ସବେ ଆମର ଭାଇ ଭଉଣୀକେ ନେଇକି ରାକ୍ଷୀ ପୂର୍ଣ୍ଣିମା ମାନୁଛୁ। ତ ସେନ୍ତା ଆମର ଭାଇକେ, ପଣ୍ଡକିଟଲିଆ ଭାଇକେ ମୋର ଅନୁରୋଧ ଯେ ତ୍ରେତୟା ଯୁଗରେ କେନ୍ ଭାଇ କେଉଁ ଭଉଣୀ ହାତରୁ ଆରେ ରାକ୍ଷୀ ବାନ୍ଧି ହୋଇଥିଲା। ଏ ପିଲା, ଆରେ ସେ ରସିକ
ଗୁରୁପାଦ ଧ୍ୟାନମୂଳଂ ଗୁରୁ ପୂଜାମୂଳଂ ଗୁରୁପାଦ ଧ୍ୟାନମୂଳଂ ଗୁରୁ ମନ୍ତ୍ରମୂଳଂ ଗୁରୁବାକ୍ୟ। ହେ ମୋକ୍ଷମୂଳଂ ଗୁରୁ। ତ ବାଘବନ୍ଧୁ, ଶୁଭ ସମୟ। ଏ ହେଉଛି ମଙ୍ଗଳମୟ ଭଗବାନଙ୍କର ପୂଜ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତିଗାନ ସ୍ଥଳ। ଏଇ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଭଗବାନ, ସେଇ ଦେବଦେବ ମହାଦେବ ତଥା ଶ୍ରୀ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ, ସେ ଚିରସୁନ୍ଦର ଚତୁର ଚିନ୍ତାମଣି, ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗତଜନନୀ ମାତା ଗ୍ରାମଦେବତୀ ବିରାଜିତ ହୋଇଛନ୍ତି। ଏ ବାବୁ, ଆମେ ତ ଏମିତି ସମସ୍ତେ କୀର୍ତ୍ତନ କରି ଆସିଛୁ, ହେଲେ ଅସଂଖ୍ୟ ଭକ୍ତବୃନ୍ଦ ମାନେ ବର୍ତ୍ତମାନ ଏଇ ପବିତ୍ର ମାଟି, ପବିତ୍ର ଗ୍ରାମ, ପବିତ୍ର ଭୂମିରେ ଛିନ୍ଦ୍ରାପାଲି ଗ୍ରାମରେ ନାମ ସରିଯାଇଛି, ହେଲେ ମଧ୍ୟ ସମସ୍ତେ ଟାଙ୍କି ରହିଛନ୍ତି। କାଇଁ କରି କବି ଲେଖିଲେ ଶ୍ରୀମଦ ଭାଗବତ ଅତିଗୁରି ଜଗନ୍ନାଥ ଦାସ। କାଁ ବୋଇଲେ ଏ ବିଲେ ପିଲାମାନେ, ଆରେ ମୋର ଭକତ ମୋର ମିତ୍ର। ଆଜି ଭକ୍ତ ଭଗବାନ ଏକାକାର। କିଏ ଭକ୍ତ କିଏ ଭଗବାନ ଜଣା ନା ପଡ଼ବାର। ମୋର ଭକତ ମୋର ମିତ୍ର କାମଲେ ଏ ବିଲେ, ଆରେ ସେ କରେ ଜଗତ ପବିତ୍ର। ଆଜି ଗୋଟେ ସାଧୁ ସଙ୍ଗମ, ଗୋଟେ ବୈଷ୍ଣବ ସମାଜ ଜାଗାର ଉପରେ ଉପସ୍ଥିତ ହେଇଛି। ବାବୁ।
ଆମର ଭକ୍ତ ଆଜ୍ଞା ମଙ୍ଗଳ ହଉ, ସର୍ବଭକ୍ତ ସମାଜ ମଙ୍ଗଳ। ଆମର ଭାଇ କହିଥିଲେ ଯେ ପ୍ରଭୁଙ୍କର ନାମରେ ଏନ୍ତା କାଣ ଅଛେ ଯେ ସବୁ ଭକ୍ତମାନେ ଏନକେ ଧାଇଁ ଆସିଛନ୍। ନାମର ମହିମାଟା କେତେ ବାବୁରେ? କବି ହେଲେ ଅଚ୍ୟୁତାନନ୍ଦ ଦାସ। ପ୍ରମାଣ କାଣା ଦେଲେ ଭକ୍ତ ବୀରେ? ହରି ନାମେ କି ରସ ଅଛି ଏ ବୀରେ, ରେ ପାନ କଲା ଲୋକ ସିନା ଜାଣିଛି ହରି ନାମେ। ଆର୍ କାଁ ବୋଇଲେ? ଆରେ ଯେ ଚାଖିଛି ସେ ଜାଣିଛି। ଯେ ଚାଖିଛେ ସେ ଜାଣିଛେ, ଯେ ନା ଚାଖି ସେ ନା ଜାଣିପାରେ। ଆରେ ନ ଚାଖିବା ଲୋକ ନ ଜାଣେ କିଛି। ଏ ବାବୁ, ହରିନାମର ସ୍ୱାଦଟା କେନ୍ତା? ଯେନ୍ତା ସିଙ୍ଗଡ଼ା ଗୋଟେ ସ୍ୱାଦ ଅଛି, ମାଲପୁଆ ଗୋଟେ ସ୍ୱାଦ ଅଛି, ରସଗୁଲ୍ଲା ଗୋଟେ ସ୍ୱାଦ ଅଛି, ହରିନାମଟା ଲାଗ୍ସି କେନ୍ତା ଈଶ୍ୱର? କବି ବାବୁରେ ଉପମା ଦେଲେ, ହରିନାମ ଲାଗ୍ସି କେନ୍ତା? ଏ ହରିନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ଆମର ଭାଇ ଗୋଟେ ପ୍ରଶ୍ନ କରିଥିଲେ ଯେ ବୋଲ ବମ୍, ବୋଲ ବୋଲେ ତ କହ, ଇ ବମ୍ ବୋଲେ କାଣା? ଭାଇବୋ, ଏଟା ହେନ୍ତା ପ୍ରଶ୍ନ ନୁହେଁ ସେ ଯେ ଗୋଟେ ପଦେ ତୁଇ ଉତ୍ତର ଦେଇଦେବୁ। ପହଲା କଥା ଜାଣିତ ଭାଇ, ଯେତେବେଳେ ଦେବଦେବ ମହାଦେବ ବିଷପାନ କରିଥିଲେ, ତାଙ୍କର ଉର୍ଦ୍ଧ୍ୱମୁଖ ରାମ ନାମ ଜପୁଥିଲା। ବିଷର ଜ୍ୱାଳାରେ ସେ ରାମ ନାମ ପାଥରିକିରି ବମ୍ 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 ବୋଲିକିରି ବାବୁରେ ଚତୁର୍ଦିଗ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବଲେ ଘୁରି ବୁଲିଲେ। ପ୍ରଥମରେ ବମ୍ ଶବ୍ଦଟା ମହାଦେବଙ୍କର ତୁଣ୍ଡରୁ ବାହାରିଥିଲା, ଯାହା ପୁରାଣ ପ୍ରମାଣ ଦିଏ। ଏବଂ ତାପରେ ପ୍ରଣବର ଅନ୍ୟ ଅର୍ଥ ହେଉଛି ବମ୍। ଅକାର ଉକାର ବକାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସପ୍ତ ରଜତମ ଏବଂ ବାବୁରେ ଉର୍ଦ୍ଧ୍ୱ ତନ୍ମାତ୍ର ଚନ୍ଦ୍ରବିନ୍ଦୁ। ଏ ପ୍ରଣବର ଅନ୍ୟ ଭାବରେ ତେଜ ହେଉଛି ବମ୍। ବମ୍ ଅର୍ଥ ହେଉଛି ବାବୁରେ ଗୋଟେ ତେଜସ୍ୱୀ ଭାବରେ ଅର୍ଥ। ଆମର ବାବୁରେ ଏ ନବଜାତ ଶିଶୁ କନ୍ୟାର, ଆମର ମାଙ୍କର ସର୍ବଭକ୍ତ ସମାଜ ମଙ୍ଗଳାନନ୍ଦ ଏକବାର, ଆର ବାର ଏକବାର, ଆର ବାର ଏକବାର। ହେଲେ ଭାଇ, ଇ ବୋଲବମର କଥା ତମକୁ ମୋର ଅନୁରୋଧ ଯେ ପ୍ରଥମରେ କିଏ ବୋଲବମ ଯାଇଥିଲା, କେନ୍ ଜାଗାରୁ କେନ୍ ଜାଗାରେ ଯାଇଥିଲା? ବାବୁରେ, ସମସ୍ତେ ପାଦରେ ଚାଲୁଛନ୍, ଲାଲ ସାଲ ପିନ୍ଧୁଛନ୍, ଗେରୁଆ ବସ୍ତ୍ର ପିନ୍ଧୁଛନ୍, ସେ କେନ୍ ବସ୍ତ୍ର ପିନ୍ଧିଥିଲା? ତମକୁ ମୋର ଅନୁରୋଧ। ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ରାକ୍ଷୀ ପ୍ରଥମରେ ସତ୍ୟ ଯୁଗରେ ବାନ୍ଧିଥିଲେ, ଦ୍ୱାପରେ ବାନ୍ଧିଥିଲେ, କଳି ଯୁଗରେ ମଧ୍ୟ ବାନ୍ଧିଛ। ସୁଭଦ୍ରା ବାନ୍ଧିଥିଲେ ଜଗନ୍ନାଥଙ୍କୁ, ବଳରାମଙ୍କୁ। ହେଲେ ତ୍ରେତା ଯୁଗରେ କିଏ କାହାକେ ବାନ୍ଧିଥିଲା? ରାମଚନ୍ଦ୍ରଙ୍କର ଭଉଣୀ ହେଲେ ଶାନ୍ତା। ଶାନ୍ତା କନ୍ୟା ତିନି ଭାଇଙ୍କୁ ଭାବେ, ଚାରି ଭାଇଙ୍କୁ ରକ୍ଷାବନ୍ଧନ କରିଥିଲେ ତ୍ରେତା ଯୁଗରେ। ସୂର୍ପଣଖା ବାନ୍ଧିଥିଲା ରାବଣକେ। ଭାଇ, ତମର ପ୍ରଶ୍ନ ଯଥା କିଛି ଭାବରେ ଉତ୍ତର ଯାହା ମୋର ସମ୍ଭବ ମୁଇଁ ଦେଇଛେ, କିନ୍ତୁ ପ୍ରଥମରେ ବୋଲବମ ଯାଇଥିଲା କିଏ? ଭାଇ, ଚେଷ୍ଟା କରବ। আর ବିଷୟଟା ଆରମ୍ଭ ହେବାର କଥା। ଏ ବିଲେ ହରିନାମ ଯେ ଅମୃତ ରସ, ଏ ରସଟା ଆସୁଛେ କେନୁ? ଆରେ ରାସ ମଣ୍ଡଳରୁ ରସ ଝରୁଅଛି। ଏ ପିଲେ, ଯେ ମହାଦେବକେ ପୂଜା କରୁଛୁ, ପ୍ରଥମରେ ତାଙ୍କର ମଥାରେ ଆସିକି ନାମ ରହିଥିଲା। ଏ ପିଲେ, ଆରେ ସେ ରସକୁ ଶିବ